ଆଗରେ ଠିଆ ହୋଇଛି ତିନି ରଥ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଥମେ ପହଞ୍ଚିଥିଲା ବଡ଼ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏହାପରେ ପହଞ୍ଚିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଶେଷରେ ଆସିଥିଲେ ଜଗତର ନାଥ ଜଗନ୍ନାଥ। ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ଆସିବା ବେଳେ ବାଟରେ ଅଟକିଥାନ୍ତି ରଥାରୂଢ଼ ଠାକୁର। ବାହୁଡ଼ିବା ବେଳେ ସୁଭଦ୍ରା ଓ ବଳଭଦ୍ରଙ୍କ ରଥ ଗୋଟିଏ ସ୍ଥାନ ଅର୍ଥାତ୍ ମାଉସୀମା ମନ୍ଦିରରେ ଅଟକିଥାଏ। ହେଲେ କାଳିଆର ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଦୁଇଟି ସ୍ଥାନରେ ଅଟକିଥାଏ। ମାଉସୀମା ମନ୍ଦିର ପାଖରେ ଅଟକି ପୋଡ଼ପିଠା ଖାଇବା ପରେ ଶ୍ରୀନଅର ପାଖରେ ଅଟକନ୍ତି ଜଗନ୍ନାଥ। କାରଣ ଏଠାରେ ହୁଏ ଲକ୍ଷ୍ମୀ ନାରାୟଣ ଭେଟ। ଗଜପତି ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଲକ୍ଷ୍ମୀ ନାରାୟଣଙ୍କ ଭେଟ ହୋଇଛି। ବାହୁଡ଼ା ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗରେ 12 ଫୁଟର ଧୂପକାଠି ଜାଳିଛନ୍ତି ଶ୍ରଦ୍ଧାଳୁ। କିଛି ସାଧୁସନ୍ଥ ଠାକୁରଙ୍କ ଦର୍ଶନ ପାଇଁ ଆସିଥିବା ବେଳେ 12 ଫୁଟ ଲମ୍ବର ଧୂପକାଠି ନେଇ ସାଥିରେ ଆସିଥିଲେ, ଯାହାକୁ ସେ ଠାକୁରଙ୍କ ବାହୁଡ଼ା ଯାତ୍ରା ବେଳେ ଜାଳି ଠାକୁରଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ବିଶ୍ୱ କଲ୍ୟାଣ ନିମନ୍ତେ ସେମାନେ ଏହାକୁ ଉତ୍ସର୍ଗ କରୁଛନ୍ତି ବୋଲି କହିଥିଲେ।
ଆମ ଅନୁଷ୍ଠାନ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ହେଉ। ସମସ୍ତେ ଏପରି ଜଗତର ମଙ୍ଗଳ କଲ୍ୟାଣ ପାଇଁ ସମସ୍ତେ ଉତ୍ସର୍ଗୀକୃତ କରନ୍ତୁ, ତ୍ୟାଗ ମନ ପରିବୃତ ହେଉ, ସମସ୍ତେ ହସଖୁସି କରନ୍ତୁ, ଏହା ହିଁ ମୋର କାମନା।
ରଥଯାତ୍ରା ପାଇଁ ପୁରୀକୁ ଛୁଟିଛି ଭକ୍ତଙ୍କ ସୁଅ। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହୋଇଛନ୍ତି। ବାହୁଡ଼ା ଯାତ୍ରା ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ବଡ଼ଦାଣ୍ଡକୁ ପରିଷ୍କାର ରଖିବା ପାଇଁ ଅନବରତ କାମ କରୁଛନ୍ତି ସଫେଇ କର୍ମଚାରୀ।
ଆମେ ରାତି 4ଟାରୁ ଆସିକି ବଡ଼ଦାଣ୍ଡ ଓଳଉଛୁ। ଆଜି ବାହୁଡ଼ା ଯାତ୍ରା, ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି ଓଳେଇବା ପାଇଁ। ଠାକୁର ଯିବେ ତ, ସେଥିପାଇଁ ରାତି 4ଟାରୁ ଆମେ ଆସିଛୁ।
ସେପଟେ ବାହୁଡ଼ା ଯାତ୍ରାରେ ଅନ୍ୟତମ ଆକର୍ଷଣ ସାଜିଛନ୍ତି ବାହୁବଳୀ ସେବାୟତ। ମହାପ୍ରଭୁଙ୍କ ଏହି ଯାତ୍ରାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି ବାହୁବଳୀ ସେବାୟତମାନେ।
ଯେତିକିବେଳେ ଆମେ ମହାପ୍ରଭୁଙ୍କର ଗୋଟେ ସେବକ ଅଙ୍ଗରକ୍ଷ ଆମେ ହିସାବରେ ଆମେ ପ୍ରତିହାରୀ ସେବକ ଆମେ ମହାପ୍ରଭୁଙ୍କର, ଆମେ ମହାପ୍ରଭୁଙ୍କ ନୀତିକାନ୍ତିରେ ଆମେ ସବୁବେଳେ ନିଜକୁ ସୁସ୍ଥ ରଖିଥାଉ। ତ ନିଜକୁ ସୁସ୍ଥ ରଖିଲେ ହିଁ ଆପଣ ଗୋଟେ କାର୍ଯ୍ୟ ମନ ଦେଇକରି କରିପାରିବେ। ଯଦି ଆପଣ ନିଜକୁ ଯଦି ଆପଣ ଫିଟ୍ ନ ରଖିପାରିବେ, ଆପଣ କୌଣସି କାର୍ଯ୍ୟରେ ଆପଣ ନିଜକୁ କନଫିଡେଣ୍ଟ ଭାବିପାରିବେନି।
ଗୁଣ୍ଡିଚା ମନ୍ଦିରରେ 9 ଦିନର ଯାତ୍ରା ସାରି ଆଜି ଭାଇ ଭଉଣୀଙ୍କୁ ସାଥିରେ ଧରି ବାହୁଡ଼ିଛନ୍ତି କାଳିଆ ଠାକୁର। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ, ସୁକାନ୍ତ ଓ ପବିତ୍ରଙ୍କ ସହ ସିମ୍ପୁଲ ନାୟକ, ଅରୁଣ ରାଉତ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।